ରିଙ୍ଗ ହଉଛି, ଅଥଚ ଇଡିଏଟଟା ରିସିଭ୍ କରୁନି। ଆଜି ମୋର 30ତମ ମ୍ୟାରେଜ ଆନିଭର୍ସାରୀ, ବିଫୋର ଟାଇମରୁ ପହଞ୍ଚିବ କହି ଏପର୍ଯ୍ୟନ୍ତ ବି ପହଞ୍ଚିଲାନି। Nonsense, all are nonsense.
କାହା ଉପରେ ଏମିତି ବିରକ୍ତ ହଉଛି ମୁଁ ଶୁଣେ।
ଭାଉଜ, ଭାଉଜ।
ଏଇ ତ ଆସିଲେଣି।
ଜୁହାର ବାବୁ।
ରଘୁ।
ଆଜ୍ଞା।
ରଘୁ।
ଆଜ୍ଞା।
ମୋ ରାଇଫଲଟା ଆଣିଲୁ।
ରାଇଫଲ କଣ ହବ ଆଜ୍ଞା?
ରାଇଫଲ ଯା, ମୋ ରାଇଫଲ।
ଆଜ୍ଞା, ମୁଁ ଯାଉଛି ସାଙ୍ଗେ ସାଙ୍ଗେ।
ଯା।
ହଁ।
Nonsense, all are nonsense. ସମୟାନୁବର୍ତ୍ତିତା ଆଉ ଶୃଙ୍ଖଳିତ ଜୀବନର ମାନେ କ'ଣ ଏମାନେ କିଛି ବି ବୁଝନ୍ତିନି। ପନିଶମେଣ୍ଟ ଦରକାର। ୟେସ୍, ଏମାନଙ୍କୁ ସିଭିୟର ପନିଶମେଣ୍ଟ ଦରକାର।
ଆଚ୍ଛା, ମୋ ଅପରାଧ କଣ ଶୁଣେ? କଣ ପାଇଁ ଏମିତି ଗରମ ଦେଖେଇ ରାଇଫଲର ଧମକ ଦଉଛୁ? ଭାଉଜ, ଠିଆ ହେଇଛ କଣ?
କଣ?
ଶୁଣୁଛଟି, ଶୁଣୁଛଟି?
ଏଇଟା ହଉଛି ତମ ଦି ସାଙ୍ଗର ଭିତରର କଥା, ତା ଭିତରେ ମତେ କେହି ଟାଣୁଛ କହିଲ? ଶୁଣିଛି ପିଲାଦିନେ ଗାଁ ସ୍କୁଲରେ ଏକାଠି ପାଠ ପଢା, ଆଉ ନେଇଠି ସନ୍ଧ୍ୟାବେଳେ ହାଡୁଡୁ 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 ବାଗୁଡ଼ି ଖେଳ। ଆଉ ବଡ଼ ହେଲା ପରେ ତମେ ଗାଁ ସ୍କୁଲର ମାଷ୍ଟର ଆଉ ଇଏ ସହରର ମିଲିଟାରୀ ଅଫିସର। ଏଇନେ ଗେଲେରେ ଗେଲେରେ ଝଗଡ଼ା ଲାଗୁଛନ୍ତି। ଦିନେ ଫୋନରେ କଥା ନହେଲେ ଦି ଜଣଙ୍କର ଭାତ ହଜମ ହେବନି। କଣ କହୁଛ? ଏଇନେ ଗେଲେରେ ଗେଲେ ଝଗଡ଼ା ଲାଗୁଛନ୍ତି, ଆଉ ଘଣ୍ଟାଏ ପରେ ନା ତେଲା ତେଲି ମିଶିଯିବେ। ଆମେ ବାବା ପେରିଆଇ ପଦାରେ ପଡ଼ିଯିବା ନା କଣ କହୁଛ?
ତମେ ଠିକ କହିଛ ଇନ୍ଦ୍ରାଣୀ, ଏମାନଙ୍କ ଦେହ ସିନା ଅଲଗା ଅଲଗା, ଆତ୍ମା କିନ୍ତୁ ଗୋଟାଏ। ସାଙ୍ଗ ପଣିଆରେ ଏମାନେ ନିଜ ସ୍ତ୍ରୀ, ପିଲା ଛୁଆ, ସଂସାର ବି ଭୁଲି ଯାଆନ୍ତି। ଆଉ ଏଇନେ ଝଗଡ଼ା।
ଆଜ୍ଞା।
ହଁ?
ଏ ଆଣିବା ରାଇଫଲ।
ହଁ, ଦେ।
ଆଜ୍ଞା।
ଆରେ, ମୋ ଭୁଲଟା କୋଉଠି ରହିଲା କହ।
ଭୁଲ?
ହଁ।
ଲେଟ୍ରେ ପହଞ୍ଚିବାଟା ତୋର ପ୍ରଥମ ଭୁଲ।
ଆଚ୍ଛା।
ତୋ ଝିଅ, I mean ମୋ ଭାବି ପୁତ୍ରବଧୂ ନିକିତାକୁ ସାଙ୍ଗରେ ନ ଆଣିବାଟା ତୋର ଦ୍ୱିତୀୟ ଭୁଲ।
ଯୋଡ଼ା ଯୋଡ଼ା ଭୁଲ।
ମୁଁ ଦେଖୁଛି ବୋହୂ ପାଇଁ ତମେ ପୁରା ପାଗଳ ହେଇଗଲଣି। ହେଲେ ସିଆଡ଼େ ଲନକୁ ଦେଖ, ତମ ବୋହୂ ଗାଡ଼ିରୁ ଓହ୍ଲେଇ ସିଧା ଯାଇ ତମ ପୁଅ ପାଖରେ।
Okay, okay, okay.
ଏଥର ଚାଲ, ଆମେ ସମସ୍ତେ ମିଶି କେକ୍ କାଟି ମ୍ୟାରେଜ ଆନିଭର୍ସରୀ କି ସେଲିବ୍ରେଟ କରିବା।
ନାଇଁ ନାଇଁ ନାଇଁ, ସେ କଥା ହେଇପାରିବନି।
ଆଉ?
ଆଗେ ବାଗୁଡ଼ି ଖେଳ ହବ, ତାପରେ ଯୋଉ କଥା।
ବାଗୁଡ଼ି ଖେଳ?
ହଁ, ବାଗୁଡ଼ି ଖେଳ। ଆଗରୁ ଯେତେ ଥର ଦି ସାଙ୍ଗ ଦେଖା ହେଇଯାଆନ୍ତି, ପିଲାଦିନ କଥା ମନେ ପକାଇ ବାଗୁଡ଼ି ଖେଳନ୍ତି। ଆଜି ଅଲଗା କାଇଁ ହବ? ଆଜି ବାଗୁଡ଼ି ଖେଳ ହବ।
ଏ ରଘୁ।
ଆଜ୍ଞା।
ମୁଁ ଆଉ ଛୋଟ ଛୁଆ ହେଇନାହିଁ ଯେ ଏ ବୁଢା ବୟସରେ ତୋ ବାବୁ ସାଙ୍ଗରେ ବାଗୁଡ଼ି ଖେଳିବି। ତା ଛଡା ପ୍ରତିଥର ତାକୁ ହରେଇ ହରେଇ ତା ସହିତ ଖେଳିବାକୁ ମୁଁ ଟିକେ ନିଶ ମୋଡ଼ି ସାରେ, ପସନ୍ଦ କରୁନି।
ଖେଳିବାକୁ ପସନ୍ଦ କରୁନ ନା ହାରିଯିବା ଭୟରେ ମନା କରୁଛ ମ?
ସାର୍ ହାରିବେ।
ହେଲେ ମୁଁ ଜାଣିଛି ଏଥର ବାଜିରେ ଅବିନାଶ ବାବୁ ନିଶ୍ଚୟ ଜିତିବେ।
ତମ ମନକୁ ଆଉ।
ମନକୁ ଆଉ।
ମୁଁ କିନ୍ତୁ କହୁଛି ବିନାୟକ ବାବୁ ଜିତିବେ।
ଅବିନାଶ ବାବୁ ଜିତିବେ।
ବିନାୟକ ବାବୁ ଜିତିବେ।
ଅବିନାଶ ବାବୁ ଜିତିବେ।
ବିନାୟକ ବାବୁ।
ଅବିନାଶ ବାବୁ।
ବିନାୟକ ବାବୁ।
ଅବିନାଶ ବାବୁ।
ଇଏ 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 ଇଏ।
ଇଏ,
ଓହୋ, ଟିକେ ବାବୁଆଣୀ ମାନେ ସବୁରୁ କର, ଏତେ ବାଟ ଆଗେଇ ଗଲେଣି। ହୋ ହୋ। ଏ ବାପା ଧନ, ତୋ କାମ ପରେ, ଆଗେ ବାଗୁଡ଼ି ଖେଳ ହବ, ତାପରେ ଯୋଉ କଥା। ହଁ, ତୋ କାମ ପରେ। ଏ ବାଗୁଡ଼ି ଖେଳ ଆରମ୍ଭ ହଉ। ନାଇଁ ନାଇଁ ନାଇଁ, ମୁଁ ପାହି କାଟିଦିଏ।
ବାବା, ରେଡି ହେଇଯା।
ହଁ।
ମନେ ପକା ପିଲାଦିନେ ଯୋଉ ଚାଲୁ ପାରିବୁ ତ?
ହଁ।
ଖେଳ ଆରମ୍ଭ ହଉ। ଏକ, ଦୁଇ, ନାଇଁ ନାଇଁ ନାଇଁ, ଇଂରାଜୀରେ।
ହଁ?
1, 2, 3, start.
ହେ ବାବୁ ଆମର ହାରିଗଲେ।
Hip hip hurray, hip hip hurray, hip hip hurray! ଜିତିଲେ ରେ ଜିତିଲେ, ବିନାୟକ ବାବୁ ଜିତିଲେ, ଜିତିଲେ ରେ ଜିତିଲେ, ବିନାୟକ ବାବୁ ଜିତିଲେ।
ଆରେ ଜିତିଲେ ରେ ଜିତିଲେ, ବିନାୟକ ସାର୍ ଜିତିଲେ।
ହଁ, ଜିତିଲେ ରେ ଜିତିଲେ, ବିନାୟକ ସାର୍ ଜିତିଲେ। ହିପ୍ ହିପ୍ ହୁରେ।
Stop it! ଏତେ ଖୁସି ହୁଅନି। ସେଇ ଡେଟ୍ଟା ସିନା ବାଗୁଡ଼ି ଖେଳରେ ଜିତିଗଲା, ହେଲେ ରାଇଫଲ ସୁଟିଂରେ ମତେ ଜିତିକି ଦେଖୁ। ରଘୁ।
ଆଜ୍ଞା।
ଦିଟା ବେଲୁନ ନେଇଆ।
ଆଜ୍ଞା, ବେଲୁନ।
ଓ କହିଲି, ଦିଟା ବେଲୁନ ଆଣ।
ଆଜ୍ଞା।
ଆଉ ଗୋଟା ପ୍ଲାନ୍ ପକେଇଲା ଆଉ। ଏଇ ସେ ରାଇଫଲ ସୁଟିଂ ମତେ ଦେଖା ନା ମ। ଭାବୁଛୁ ମିଲିଟାରୀ ଚାକିରି କରିଛୁ ବୋଲି ଏକା ରାଇଫଲ ସୁଟିଂ ଶିଖିଛୁ। ଏଇଠି ଅନେଇଲୁ, ପିଲାଦିନେ କେତେ ଉଡ଼ନ୍ତା ଚଢେଇକି ଗାଁ ତୋଟାରେ ମୁଁ ବାଟୁଳି ମାରି ଖସେଇ ପକେଇଛି। ଇଏ ପୁଣି ମତେ ରାଇଫଲ ସୁଟିଂ ଶିଖେଇବ।
ଥାଉ ଥାଉ ଥାଉ, ତୋ ଫୁଟାଣି ସେତିକି ଥାଉ।
ଆଜ୍ଞା।
ହେଁ?
ହେ ବାବୁ, ବେଲୁନ ଆଣି ପଡ଼ିଗଲେଣି।
ବାନ୍ଧ, ମା ମୁଣ୍ଡରେ ବାନ୍ଧ, ବାନ୍ଧ।
ଆଜ୍ଞା। ଏ ବାବୁଙ୍କ ଚୋଖ ମାନିବାକୁ ପଡ଼ିବ। ହଁ, ଲକ୍ଷ।
କଣ?
ରଘୁ।
ଆଜ୍ଞା।
ବାନ୍ଧ, ତୋ ମା ମୁଣ୍ଡରେ ବାନ୍ଧ, ବାନ୍ଧ। ସିଆଡ଼େ କୁଆଡ଼େ? ଏଇଟା ତ ସ୍କୁଲ ଭାବିଛୁ ନାହିଁ? ହେଁ, ସୋୟାବିନ ତରକାରୀ ଅଣ୍ଡା ଝୋଳ କରିକି ଖାଇବୁ। ଦେଖା କରାମତି, ଦେଖା ଦେଖା।
ନା, ଡିଫେନ୍ସରେ ମାଗଣା ମଦ ଆଣିକି ପିଇବୁ ଆଉ ନାଇଁ? ସୋୟାବିନ ତରକାରୀ ଅଣ୍ଡା ଝୋଳ।
ଆଜ୍ଞା।
ହଁ ହଁ।
ଭାଉଜ, ଭାଉଜ, ତମ ରେକର୍ଡ ହେଲା, ଭାଉଜ, ତମ ରେକର୍ଡ ହେଲା।
ଇନ୍ଦ୍ରାଣୀ।
ଏ ସାଙ୍ଗ, ଏ ଆରେ ହଁ, ଆ ଭାଉଜକୁ ମେଡିକାଲ ନେଇଯିବା, ଆ ମେଡିକାଲ ନେଇଯିବା।
ନାଇଁ, ଶୁଣ, ମୁଁ ବୋଧେ ବେଶୀ ସମୟ ଆଉ ବଞ୍ଚିବିନି।
ନାଇଁ ଇନ୍ଦ୍ରାଣୀ, ତମର କିଛି ହବନି, ତମେ ବଞ୍ଚିବ। ତା ନହେଲେ ତମକୁ ଝୁରି ଝୁରି ଆମେ ବାପ ପୁଅ ଦିଟା ମରିଯିବୁ ଇନ୍ଦ୍ରାଣୀ, ମରିଯିବୁ ଆମେ।
ଶୁଣ, ତମ ସାଙ୍ଗରେ ବାଟ ଚାଲୁ ଚାଲୁ ମୋ ପାଦ ଦିଟା ଅଧା ବାଟରେ ଅଟକି ଗଲା।
ଇନ୍ଦ୍ରାଣୀ।
ତମକୁ ତ ଆହୁରି ଅନେକ ବାଟ ଚାଲିବାର ଅଛି।
ଇନ୍ଦ୍ରାଣୀ।
ଶୁଣ, ମୋ ପୁଅ ସାହିଲକେ ତମେ ମଣିଷ କରିବ ଆଉ ବିନାୟକ ବାବୁ ଝିଅ ସହିତ ତାର ବାହାଘର କରିବ।
ଇନ୍ଦ୍ରାଣୀ।
ଦେଖ, ମୋ ପାଇଁ ତମ ସାଙ୍ଗକୁ କେବେ ବି ତମେ ଭୁଲ ବୁଝିବନି। ମତେ କଥା ଦିଅ।
ଇନ୍ଦ୍ରାଣୀ।
କେବେ ଭୁଲ ବୁଝିବନି। ତମକୁ ମୋ ନିୟମ।
ଇନ୍ଦ୍ରାଣୀ।
ରଘୁରେ।
ଆଜ୍ଞା।
ହେ ରଘୁ, ମୁଁ ନା ତୋ ପାଇଁ କିଛି କରିପାରିଲିନି।
କିଛି କୁହନି ବାବାଣୀ।
ତୁ ମତେ କ୍ଷମା କର।
ଇନ୍ଦ୍ରାଣୀ, ଇନ୍ଦ୍ରାଣୀ।
La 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 la. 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 La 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 la.
Silence! All are silence! କେହି ପାଟି କର ନା, କେହି କାନ୍ଦ ନା। ମତେ ଟିକେ ଚିନ୍ତା କରିବାକୁ ସମୟ ଦିଅ, ଚିନ୍ତା କରିବାକୁ ସମୟ ଦିଅ, ମତେ ସମୟ ଦିଅ।
କଣ ଆଉ ଚିନ୍ତା କରିବ ତମେ? କଣ ବାକି ଅଛି ଚିନ୍ତା କରିବ? ତମ ସାଙ୍ଗ ତମ ସ୍ତ୍ରୀକି ମାରି ସାରିଲା ପରେ ଆଉ କଣ ଅଛି ଚିନ୍ତା କରିବ? ଆଉ ତମେ ସାଙ୍ଗ ହେଇ ସାଙ୍ଗର ଏତେ ବଡ଼ କ୍ଷତି କରିଦେଲ।
ତୁଳସୀ।
ତମେ ତମ ବନ୍ଧୁ ପତ୍ନୀକି ମାରିଦେଲ। ଆଜି ଭଳି ଖୁସି ଦିନରେ ତମେ ତମ ସାଙ୍ଗର ସ୍ତ୍ରୀକି ମାରିଦେଲ।
ତୁଳସୀ।
ଯୋଉ ତିଥି ନକ୍ଷତ୍ରରେ ସେ ଘରକୁ ବୋହୂ ହେଇକି ଆସିଥିଲା, ସେଇ ତିଥି ସେଇ ନକ୍ଷତ୍ରରେ ତାକୁ ଅହ୍ୟ ସୁଲକ୍ଷଣୀ ସଜେଇ ତମେ ମଶାଣିକି ପଠେଇଦେଲ।
ତୁଳସୀ,
ଧିକ୍ ଧିକ୍ ତମକୁ, ଶତ ଧିକ୍ ତମ ବନ୍ଧୁ ପଣିଆକୁ, ଶତ ଧିକ୍, ଶତ ଧିକ୍ ତମକୁ।
ତୁଳସୀ, ମତେ ବିଶ୍ୱାସ କର ତୁଳସୀ, ରାଇଫଲରୁ କେମିତି ଗୁଳି ବାହାରିଲା, କେତେବେଳେ ଯେ ଇନ୍ଦ୍ରାଣୀ ଭାଉଜଙ୍କ ଦେହରେ ବାଜିଲା, ଏ ବିଷୟରେ ମୁଁ କିଛି ଜାଣିନି, କିଛି ଜାଣିନି, କିଛି ଜାଣିନି। ଏ ସାଙ୍ଗ, ଏ ସାଙ୍ଗ, ମୋ ଆସିବାଟା ଟିକେ ଡେରି ହେଇଗଲା ବୋଲି ଏଇ ଟିକିଏ ପୂର୍ବରୁ ତୁ ମତେ ପନିଶମେଣ୍ଟ ଦବୁ ବୋଲି କହୁଥିଲୁ ନା? ଆରେ ପନିଶମେଣ୍ଟ ଦବୁ ବୋଲି କହୁଥିଲୁ ନା? ଏଇ ନେ, ଏଇ ନେ, ଧରେ ରାଇଫଲ, ଆରେ ଧରେ ରାଇଫଲ। ମୁଁ ତୋ ସ୍ତ୍ରୀ କି ମାରିଦେଇ ତୋ ପୁଅ ଝିଅଙ୍କୁ ମା ଛେଉଣ୍ଡ କରିଦେଇଛି। ତୁ ମତେ ମାରିଦେ ସାଙ୍ଗ, ମାରିଦେ, ମତେ ମାରିଦେ। କିଲ୍ ମି ସାଙ୍ଗ, kill me, kill me, kill me.
ପାରିବିନି ସାଙ୍ଗ, ପାରିବିନି, ମୁଁ ପାରିବିନି ସାଙ୍ଗ।
କାହିଁକି ପାରିବେନି ବାବୁ? କାହିଁକି ପାରିବେନି ଆପଣ? ଦୋଷୀକି ଦଣ୍ଡ ଦେବା ଆପଣଙ୍କ ମିଲିଟାରୀ ଆଇନରେ ନାହିଁ। କାହିଁ ପାରିବେନି ବାବୁ? ନାଇଁ, ଯିଏ ମୋ ବାବୁଆଣିକି ମାରି ଦେଇଛି ମୁଁ ତାକୁ ଛାଡ଼ିବିନି, ମୁଁ ତାକୁ ଆଜି
ରଘୁ, ରଘୁ, ନାଇଁ, ମୋ କଥା ଟିକେ ଶୁଣ ରଘୁ।
ନାଇଁ ବାବୁ, ଛାଡ଼ିଦିଅ।
ଛାଡ଼ କହୁଛି, ଛାଡ଼ ରଘୁ, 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 ତୋର ଏତେ ସାହସ, କାହା ସାମ୍ନାରେ କାହାକୁ ମାରିବା କଥା କହୁଛୁ?
ଛାଡ଼ିଦିଅ।
ଜାଣିଛୁ, ଜାଣିଛୁ ସେ କିଏ? ସେ ମୋ ଛାତିର କଲିଜା।
ଭୁଲ ହେଇଗଲା ବାବୁ।
ତାର କିଛି ହେଇଗଲେ ତୋ ବାବୁଟା ବଞ୍ଚି ପାରିବନି ରେ ରଘୁ, ମରିଯିବ ତୋ ବାବୁଟା, ମରିଯିବ।
ଭୁଲ ହେଇଗଲା।
ନାଇଁ, ସବୁ ଭୁଲ ମୋର। ରାଇଫଲ ସୁଟିଂ ପାଇଁ ମୁଁ ପ୍ରସ୍ତାବ ଦେଇଛି, ବିନାୟକ ହାତରେ ମୁଁ ରାଇଫଲ ଧରେଇ ଦେଇଛି। ମୋ ସ୍ତ୍ରୀର ମୃତ୍ୟୁ ପାଇଁ ମୁଁ ଦାୟୀ, ମୁଁ।
ସାଙ୍ଗ।
ଆରେ ଜେଲ ଗଲେ ମୁଁ ଯିବି, ଫାଶୀ ପାଇଲେ ମୁଁ ପାଇବି, ମୁଁ।
ଆରେ ଏ ସାଙ୍ଗ, ଏଇ, ଆରେ କୋଉ ଧାତୁରେ ତୁ ଗଢ଼ାବେ? ଆରେ ରକ୍ତ ମାଂସର ମଣିଷ ହେଇ ତୁ କେମିତି ଏ କଥା କହିପାରୁଛୁ? ଏ ସାଙ୍ଗ, ଏଇ, ମୁଁ ତୋତେ ହାତ ଯୋଡୁଛି, ତୋ ଗୋଡ଼ ତଳେ ପଡୁଛି, ତୁ ମତେ ଆଇନ ହାତରେ ଧରେଇ ଦେ ସାଙ୍ଗ, ତୁ ମତେ ଆଇନ ହାତରେ ଧରେଇ ଦେ।
ହଁ ବିନାଶ ବାବୁ, ଜଣେ ପାପୀକି ତା ପାପର ପ୍ରାୟଶ୍ଚିତ କରିବାକୁ ଦିଅନ୍ତୁ, ତା ନହେଲେ ସ୍ୱାମୀ ପଣିଆର କର୍ତ୍ତବ୍ୟ ପାଖରେ ଆପଣ ହାରିଯିବେ।
ଆଉ ମୋ ସାଙ୍ଗକୁ ଜେଲ ପଠେଇଦେଲେ ମୁଁ ଜିତିଯିବି ନା ମୋ ସ୍ତ୍ରୀ ପୁନର୍ଜନ୍ମ ପାଇଁ ମୋ ପାଖକୁ ଫେରି ଆସିବ? କୁହ, ମୋ କଥାର ଜବାବ ଦିଅ, ଜବାବ ଦିଅ, ମତେ ଜବାବ ଦିଅ।
ଆରେ କିଛି ନହେଲେ ବି ଜେଲରେ ଥାଇ ଆଖିରୁ ଦିଟୋପା ଲୁହ ନିଗାଡ଼ି ଇନ୍ଦ୍ରାଣୀ ଭାଉଜଙ୍କ ଆତ୍ମାକୁ ଶାନ୍ତି ଦେଇପାରିବି ତ?
ଆଉ ମୋ ପାଇଁ କିଛି କରିବୁନି?
ମାନେ?
ଜେଲର ଖାଦ୍ୟ ଖାଇ ନପାରି ତୋ ଭୋକ ଉପାସରେ ଥିବୁ, ଆଉ ମୁଁ ଏଠି କ୍ଷୀରି ପୁରୀ ମଟନ ବିରିୟାନୀ ଖାଉଥିବି। ମଶା ଡାନ୍ସରେ ଜେଲର ଚଟାଣରେ ତୁ ଶୋଇପାରୁନଥିବୁ, ମୁଁ ଏଠି ଗଦି ପଲଙ୍କରେ ଶୋଉଥିବି। ଚିନ୍ତା କଲୁ ସାଙ୍ଗ, କଥାଟା ମୋ ଛାତିକି କେତେ ବାଧିବ, କେତେ ବାଧିବ।
ହୁସିଆର, ହୁସିଆର, କେହି ପାଟି କର ନା, କେହି ପାଟି କର ନା। ନାଇଁ, ମତେ କେହି କିଛି କହିପାରିବନି, ମତେ କେହି କିଛି କହିପାରିବନି। ମୋ ବାବୁଆଣୀକି ଆଉ କେହି ମାରି ନାହାନ୍ତି। ମୋ ବାବୁଆଣୀକୁ ମୁଁ ମାରି ଦେଇଛି, ମୁଁ ମାରି ଦେଇଛି। ମୁଁ ଏବେ ପୋଲିସ ପାଖକୁ ଯିବି, କୋର୍ଟରେ ଜଜ୍ ସାହେବଙ୍କ ଆଗରେ ଚିତ୍କାର କରି କହିବି, ମୋ ବାବୁଆଣୀକି ମୁଁ ମାରିଦେଇଛି, ମୋ ବାବୁଆଣୀକି ମୁଁ ମାରିଦେଇଛି।
କାହିଁକି ରେ, କାହିଁକି ରେ ରଘୁ, ମୋ ସ୍ୱାମୀଙ୍କ ଅପରାଧକୁ ତୋ ମୁଣ୍ଡ ଉପରକୁ କାହିଁକି ନେଇଯାଉଛୁ ରେ? କାହିଁକି ଜାଣି ଶୁଣି ଫାଶୀ ଦଉଡ଼ିକି ବେକରେ ବାନ୍ଧୁଛୁ? କାହିଁକି ରେ ରଘୁ, କାହିଁକି ରେ?
ରଘୁ, ଆରେ ନିଆଁକୁ ଛୁଇଁଲେ ହାତଟା ପୋଡ଼ିଯାଏ ରେ। ତୁ ଆଜି ମତେ ବଞ୍ଚେଇବାକୁ ଯାଇ ନିଜେ ନିଆଁ ଭିତରକୁ ଡେଇଁ ପଡୁଛୁ।
ନା, ରଘୁ ଯାହା ନିଷ୍ପତ୍ତି ନେଇଛି ଠିକ ନିଷ୍ପତ୍ତି ନେଇଛି, ଠିକ ନିଷ୍ପତ୍ତି।
କୋଉଟା ଠିକ? କୋଉଟା ଠିକ? ଜଣେ ନିର୍ଦ୍ଦୋଷ ମଣିଷ ବିନା ଦୋଷରେ ଜେଲକୁ ଯିବ, ଏଇଟା ଠିକ? ସାଙ୍ଗ ହୋଇ ସାଙ୍ଗ ପଡ଼ିଆକୁ ବଜାୟ ରଖିବା ପାଇଁ ଜଣେ ନିରୀହ ମଣିଷକୁ ଫାଶୀ ଖୁଣ୍ଟରେ ଚଢ଼େଇ ଦେବାଟା ଠିକ? କୋଉଟା ଠିକ? କୋଉଟା?
ନାଇଁ ବାବୁଆଣୀ, ସେମିତି କୁହନି ବାବୁଆଣୀ, ସେମିତି କୁହନି ବାବୁଆଣୀ। ହନୁମାନ ପରା ରାମ ଠାକୁରଙ୍କ ପାଇଁ ସାତ ସମୁଦ୍ର 13 ନଈ ଡେଇଁ ଯାଇଥିଲେ। ମୋ ବାବୁଙ୍କ ପାଇଁ ମୁଁ ଏତିକି କରିପାରିବିନି?
ରଘୁ,
ଦରକାର ପଡ଼ିଲେ ବାବୁଙ୍କ ପାଇଁ ମୁଁ ହସି ହସି ଜେଲ୍ ଚାଲିଯିବି, ଫାଶୀ ଖୁଣ୍ଟରେ ଝୁଲି ପଡ଼ିବି, ଫାଶୀ ଖୁଣ୍ଟରେ ଝୁଲି ପଡ଼ିବି।
ରଘୁ,
ରଘୁ, ମୋ ପାଇଁ ଏତେ ବଡ଼ ଗୋଟାଏ ତ୍ୟାଗ କରି ସବୁଦିନ ପାଇଁ ତୁ ମୋତେ ଋଣୀ କରିଦେଲୁ ରେ ରଘୁ, ଋଣୀ କରିଦେଲୁ ମୋତେ।
ବାବୁ, ମୋର ସେ ଋଣ ଶୁଝିବା ପାଇଁ ଆପଣ ମୋର ଗୋଟେ ଅଳି ରଖିବେ ବାବୁ।
କ'ଣ କହ?
ମୋ ଗାଁରେ ଥିବା ମୋର ସେ ହୁଣ୍ଡା ପୁଅ ବାବୁଲାଟା ଆପଣଙ୍କୁ ଲାଗିଲା ବାବୁ, ଆପଣଙ୍କୁ ଲାଗିଲା। ସେ ଯଦି ମୋତେ ଖୋଜି ଖୋଜି ଏଠି ପହଞ୍ଚିଯାଏ, ଆପଣ କହିଥିବେ ବାବୁ, ତୋ ବାପାଟା ଗୋଟେ ଗାଡ଼ି ଦୁର୍ଘଟଣାରେ ମରିଯାଇଛି।
ରଘୁ।
ଛିଡ଼ା